ନମସ୍କାର। ପିରିୟଡ୍ ସମସ୍ୟା ଏମିତି ଏକ ବିଷୟ ଯାହାକୁ ନେଇ ମନରେ ଅନେକ ପ୍ରଶ୍ନ ଆଉ ଦ୍ୱନ୍ଦ୍ୱ ଥାଏ। ତେବେ ଏହା ପଛର ପ୍ରକୃତ କାରଣ କ'ଣ? ଆସନ୍ତୁ, ଆଜିର ଏ ଆଲୋଚନାରେ ଏସବୁ ଜଟିଳ କଥାକୁ ଏକଦମ ସରଳ ଭାବରେ ବୁଝିବା ଆଉ ମନରୁ ସବୁ ଦ୍ୱନ୍ଦ୍ୱ ଦୂର କରିବା।
ଆଚ୍ଛା, କେବେ ମନରେ ପ୍ରଶ୍ନ ଆସେ କି ପିରିୟଡ୍ସ ଏତେ ଜଟିଳ କାହିଁକି ହୁଏ? ଯଦି ଆସୁଛି, ତେବେ ଏହା ଏକଦମ ସ୍ୱାଭାବିକ, କାରଣ ଏହା ପଛରେ ଅନେକ ଛୋଟ ବଡ଼ କାରଣ ଥାଏ। ତେବେ ଚାଲନ୍ତୁ, ସେହି କାରଣଗୁଡ଼ିକୁ ଗୋଟି ଗୋଟି କରି ଖୋଜି ବାହାର କରିବା।
ଭାବିନିଅନ୍ତୁ, ଆମ ଶରୀର ଗୋଟିଏ ସୁନ୍ଦର ଅର୍କେଷ୍ଟ୍ରା ପରି। ଆଉ ଏହି ଅର୍କେଷ୍ଟ୍ରାକୁ ଚଳାଉଥିବା ମୁଖ୍ୟ ପରିଚାଳକ ହେଉଛନ୍ତି ଆମ ହରମୋନ୍। ଏମାନଙ୍କ ତାଳମେଳରେ ହିଁ ମାସିକ ଋତୁଚକ୍ର ସଠିକ୍ ଭାବରେ ଚାଲେ।
ଏହି ଅର୍କେଷ୍ଟ୍ରାରେ ଚାରିଜଣ ମୁଖ୍ୟ କଳାକାର ଅଛନ୍ତି। ସେମାନେ ହେଲେ ଇଷ୍ଟ୍ରୋଜେନ୍, ପ୍ରୋଜେଷ୍ଟେରନ୍, ଏଫ୍ଏସ୍ଏଚ୍ ଏବଂ ଏଲ୍ଏଚ୍। ଗୋଟିଏ ସୁସ୍ଥ ଋତୁଚକ୍ର ପାଇଁ ଏହି ଚାରି ଜଣଙ୍କ ମଧ୍ୟରେ ଠିକ୍ଠାକ୍ ତାଳମେଳ ରହିବା ବହୁତ ଜରୁରୀ। ତେବେ ଖେଳଟା ହେଉଛି ଏହି ସନ୍ତୁଳନର। ଯେତେବେଳେ ବି ଏହି ହରମୋନମାନଙ୍କର ସ୍ତର ଟିକିଏ ଏପଟ ସେପଟ ହୋଇଯାଏ, ସେତେବେଳେ ହିଁ ଋତୁଚକ୍ରରେ ଅନିୟମିତତା ଆସେ ଆଉ ଏଇଠୁ ହିଁ ଆରମ୍ଭ ହୁଏ ପିରିୟଡ୍ ସମସ୍ୟା। ଆପଣମାନେ ପିସିଓଏସ୍ ବିଷୟରେ ଶୁଣିଥିବେ। ଏହା ହେଉଛି ହରମୋନ ଅସନ୍ତୁଳନ ଯୋଗୁଁ ହେଉଥିବା ଏକ ବହୁତ ସାଧାରଣ ସମସ୍ୟା। ଏଥିରେ କ'ଣ ହୁଏ କି ଶରୀରରେ ପୁରୁଷ ହରମୋନର ମାତ୍ରା ବଢ଼ିଯାଏ। ଫଳରେ ଡିମ୍ବାଣୁ ଠିକ୍ ସମୟରେ ବାହାରି ପାରେନି ଆଉ ପିରିୟଡ୍ସ ଅନିୟମିତ ହୋଇଯାଏ କିମ୍ବା ବେଳେବେଳେ ପୂରା ବନ୍ଦ ବି ହୋଇଯାଏ।
କଥା କେବଳ ପ୍ରଜନନ ହରମୋନରେ ସରିନି। ଆମ ଶରୀରର ଥାଇରଏଡ୍ ଗ୍ରନ୍ଥି ବି ଏଥିରେ ଏକ ବଡ଼ ଭୂମିକା ନିଭାଏ। ଯଦି ଥାଇରଏଡ୍ ସ୍ତର କମ୍ ବା ବେଶୀ ହୋଇଯାଏ, ତେବେ ଏହାର ସିଧା ପ୍ରଭାବ ଆମ ଋତୁଚକ୍ର ଉପରେ ପଡ଼ିଥାଏ।
ହଉ, ତ ଏଯାଏଁ ଆମେ ଶରୀର ଭିତରର କଥା ଆଲୋଚନା କରୁଥିଲେ, କିନ୍ତୁ କଥା ସେତିକିରେ ସରେନି। ଆମର ଦୈନନ୍ଦିନ ଜୀବନଶୈଳୀ, ଆମ ଖାଇବା ପିଇବା, ଚଳନି ବି ଏହି ହରମୋନାଲ ଅର୍କେଷ୍ଟ୍ରାକୁ ବହୁତ ପ୍ରଭାବିତ କରେ। ଚାଲନ୍ତୁ ଦେଖିବା କେମିତି।
ଯେମିତିକି ବହୁତ ବେଶୀ ମାନସିକ ଚାପ। ଏହା ଶରୀରରେ କର୍ଟିସୋଲ ବୋଲି ଗୋଟେ ଷ୍ଟ୍ରେସ୍ ହରମୋନ ବଢ଼େଇ ଦିଏ, ଯାହା ଡିମ୍ବାଣୁ କ୍ଷରଣକୁ ଅଟକେଇ ଦେଇପାରେ। ସେହିପରି ଠିକ୍ ସମୟରେ ନ ଶୋଇବା, ହଠାତ୍ ଓଜନ କମିବା ବା ବଢ଼ିଯିବା ଆଉ ଶରୀରରେ ଆଇରନ୍ କିମ୍ବା ଭିଟାମିନ୍ ଡି ଭଳି ଜରୁରୀ ପୋଷକ ତତ୍ତ୍ୱର ଅଭାବ, ଏସବୁ ମିଶି ହରମୋନର ସନ୍ତୁଳନକୁ ପୂରା ବିଗାଡ଼ି ଦିଅନ୍ତି।
ଏବେ ଦେଖନ୍ତୁ, କେତେ ମଜାଦାର କଥା। ଗୋଟେ ପଟେ ଅତ୍ୟଧିକ ବ୍ୟାୟାମ ଆଉ ଅନ୍ୟପଟେ ବହୁତ କଠୋର ଡାଏଟିଂ। ଦୁଇଟା ପୁରା ଅଲଗା ଜିନିଷ, କିନ୍ତୁ ଫଳାଫଳ ଏକା। କାହିଁକି ନା ଉଭୟ ହିଁ ଶରୀର ପାଇଁ ଏକ ପ୍ରକାର ଚାପ ସୃଷ୍ଟି କରନ୍ତି, ଯାହା ଶେଷରେ ଡିମ୍ବାଣୁ କ୍ଷରଣ ପ୍ରକ୍ରିୟାକୁ ବନ୍ଦ କରିଦିଏ।
ଠିକ୍ ଅଛି, ତେବେ ହରମୋନ ଆଉ ଜୀବନଶୈଳୀ ଛଡ଼ା ଆହୁରି କିଛି କାରଣ ବି ଅଛି। ଏବେ ଆସନ୍ତୁ, ଆମ ପ୍ରଜନନ ପ୍ରଣାଳୀ ଭିତରେ ଥିବା କିଛି ସମ୍ଭାବ୍ୟ ଶାରୀରିକ ସମସ୍ୟା ବିଷୟରେ କଥା ହେବା।
ହଁ, ଆମ ପ୍ରଜନନ ପ୍ରଣାଳୀ ଭିତରେ ବି କିଛି ସମସ୍ୟା ଦେଖାଦେଇପାରେ। ଉଦାହରଣ ଭାବେ ଜରାୟୁରେ ଫାଇବ୍ରଏଡ୍ ହେବା, ଏଣ୍ଡୋମେଟ୍ରିଓସିସ୍, କୌଣସି ପ୍ରକାରର ପେଲଭିକ୍ ଇନଫେକ୍ସନ୍ କିମ୍ବା ସିଷ୍ଟ। ଏସବୁ ଜିନିଷ ସିଧାସଳଖ ଋତୁଚକ୍ରକୁ ପ୍ରଭାବିତ କରେ।
ଆଉ ଯେତେବେଳେ ଏମିତି କିଛି ଶାରୀରିକ ସମସ୍ୟା ଥାଏ, ତାର ପ୍ରଭାବ ପିରିୟଡ଼ ଉପରେ ସିଧା ଦେଖାଯାଏ। ଯେମିତିକି ବହୁତ ଅଧିକ ରକ୍ତସ୍ରାବ ହେବା, ପେଟରେ ଅସହ୍ୟ ଯନ୍ତ୍ରଣା ହେବା କିମ୍ବା ପିରିୟଡ଼ ସାଧାରଣ ଦିନ ଅପେକ୍ଷା ବହୁତ ଅଧିକ ଦିନ ପର୍ଯ୍ୟନ୍ତ ଚାଲିବା।
ଏସବୁ ଛଡ଼ା ଆଉ ଦୁଇଟି କଥା ମନେ ରଖିବା ଦରକାର। କିଛି ଔଷଧର ପ୍ରଭାବରେ ଆଉ ଜୀବନର କିଛି ସ୍ୱାଭାବିକ ପର୍ଯ୍ୟାୟରେ, ଯେମିତିକି କିଶୋରୀ ଅବସ୍ଥାର ଆରମ୍ଭ କିମ୍ବା 40 ପରେ ମେନୋପଜ୍ ଆଡ଼କୁ ଯିବା ସମୟରେ ପିରିୟଡ଼ରେ ପରିବର୍ତ୍ତନ ଆସିବା ଏକଦମ ସାଧାରଣ କଥା।
ବହୁତ ବଢ଼ିଆ। ଆମେ କାରଣଗୁଡ଼ିକ ବିଷୟରେ ତ ଜାଣିଲେ, କିନ୍ତୁ ଏବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ହେଲା, କେଉଁ ସ୍ଥିତିରେ ଆମକୁ ଡାକ୍ତରୀ ପରାମର୍ଶ ନେବା ଜରୁରୀ? ଚାଲନ୍ତୁ, ଏ ବିଷୟରେ ସ୍ପଷ୍ଟ ଭାବେ ଜାଣିବା।
ତେବେ କେତେବେଳେ ଡାକ୍ତରଙ୍କ ପରାମର୍ଶ ନେବା ନିହାତି ଆବଶ୍ୟକ? ଯଦି ପିରିୟଡ଼ 3 ମାସ ବା ତାଠୁ ଅଧିକା ସମୟ ପାଇଁ ବନ୍ଦ ରୁହେ, ଯଦି ରକ୍ତସ୍ରାବ ଏତେ ବେଶୀ ହୁଏ ଯେ ପ୍ରତି ଘଣ୍ଟାରୁ 2 ଘଣ୍ଟାରେ ପ୍ୟାଡ୍ ବଦଳାଇବାକୁ ପଡ଼େ, ଯଦି ପେଟରେ ଅସହ୍ୟ ଯନ୍ତ୍ରଣା ହୁଏ କିମ୍ବା ଯଦି ପ୍ରତି 15 ଦିନରେ ପିରିୟଡ଼ ହେଉଥାଏ, ଏସବୁ କ୍ଷେତ୍ରରେ ବିଳମ୍ବ ନ କରି ଡାକ୍ତରଙ୍କୁ ଦେଖାଇବା ଉଚିତ। ଆହୁରି ମଧ୍ୟ ଶରୀରରେ ହଠାତ୍ ଅତ୍ୟଧିକ ଲୋମ ବା ବ୍ରଣ ଦେଖାଦେଲେ ଏହାକୁ ବି ଅଣଦେଖା କରିବା ଠିକ୍ ନୁହେଁ।
ତେଣୁ ମୂଳ କଥା ହେଉଛି, ସମସ୍ୟାର କାରଣକୁ ବୁଝିବା ହିଁ ସମାଧାନର ପ୍ରଥମ ପାହାଚ। ଯେତେବେଳେ ଆମେ କାହିଁକିର ଉତ୍ତର ଜାଣିବା, ସେତେବେଳେ ଯାଇ ନିଜ ସ୍ୱାସ୍ଥ୍ୟକୁ ନିଜ ନିୟନ୍ତ୍ରଣକୁ ଆଣିପାରିବା।
ଶେଷରେ ଏତିକି କହିବି, ଆମ ଶରୀର ସବୁବେଳେ ଆମକୁ କିଛି ନା କିଛି କହିବାକୁ ଚେଷ୍ଟା କରେ। ପ୍ରଶ୍ନଟି ହେଉଛି, ଆମେ ତା କଥା ଶୁଣୁଛେ କି?
ଏହି ସଂକେତଗୁଡ଼ିକୁ ବୁଝିବା ଆଉ ନିଜର ଯତ୍ନ ନେବା ସବୁଠୁ ବେଶୀ ଜରୁରୀ। ଆଜିର ଏହି ଆଲୋଚନାରେ ସାମିଲ ହୋଇଥିବାରୁ ଧନ୍ୟବାଦ।